Good afternoon, viewers. Today my topic is serious. ଆମେ ନିଜକୁ ଭଲପାଉନେ। କ'ଣ କହୁଛନ୍ତି? ୟେସ୍, ଆମେ ନିଜକୁ ଭଲପାଉନେ। ଫ୍ରିରେ ମିଳିଛି ନା କୋଟି କୋଟି ଟଙ୍କାର ଏ ଶରୀର, ନିଜକୁ ଭଲପାଉନେ। ବାଇକ୍କୁ ଭଲ ପାଉଛେ, କାର୍କୁ ଭଲ ପାଉଛେ, ସେଥିପାଇଁ ତ ଇଞ୍ଜିନ୍ ଅଏଲ୍ ପକାଉଛେ। କୋଟି କୋଟି ଟଙ୍କାର ଦେହକୁ ଭଲପାଉନେ, ନହେଲେ ଇଆଡ଼ୁ ସିଆଡ଼ୁ ଖାଦ୍ୟ ଖାଇନଥାନ୍ତେ, କେମିକାଲ ଯୁକ୍ତ ଖାଦ୍ୟ ଖାଇନଥାନ୍ତେ, ଯାହା ଇଚ୍ଛା କୋଲ୍ଡ ଡ୍ରିଙ୍କସ୍ ପିଇନଥାନ୍ତେ, ଥଣ୍ଡା ହେଲେ ବି ଆଇସ୍କ୍ରିମ୍ ଖାଇନଥାନ୍ତେ। କେତେ କ'ଣ ହିସାବ ନାହିଁ, ବେହିସାବ। ପାମ୍ ଅଏଲ୍ ଯେଉଁଟା ଖାଲି ରିଫାଇନ୍ ନାଁ ଦିଆହେଇଛି, ହ୍ୱାଇଟ୍ ସଲ୍ଟ କେମିକାଲ ମିଶ୍ରିତ, ଚିନି 21 ପ୍ରକାର କେମିକାଲ ମିଶିଲା ପରେ, ଇତ୍ୟାଦି ଇତ୍ୟାଦି। ଆମେ ଦେହକୁ ଭଲପାଉନେ, ଆମେ ନିଜକୁ ଭଲପାଉନେ, ନହେଲେ କଷସ ହେଇଯାଆନ୍ତେ। First point. Second point, ଯଦି ଆମେ ନିଜକୁ ଭଲ ପାଉଥାନ୍ତେ, ଆମର ଯିଏ ବାର ବାର ମାନହାନି କରୁଛେ ତାକୁ ମାଫ କରିନଥାନ୍ତେ, କ୍ଷମା କରିନଥାନ୍ତେ। ମୁଁ କହୁନି ଦଣ୍ଡ ଦିଅନ୍ତୁ, କିନ୍ତୁ କ୍ଷମା କରିନଥାନ୍ତେ, ଦୂରେଇ ଯାଇଥାନ୍ତେ, ଦୂରେଇ ଯାଇଥାନ୍ତେ। ଆମେ ଯଦି ନିଜକୁ ଭଲ ପାଆନ୍ତେ, ବହୁତ ଜିନିଷରେ ଆମେ ସଚେତନ ହେଇଯାଆନ୍ତେ। ପ୍ରଥମେ ଆମେ ନିଜକୁ ଭଲ ପାଇବା।